ସେତେବେଳେ ସାର୍ ମୁଁ କୋଲ୍ଡ ଡ୍ରିଙ୍କସ୍ ସାର୍ ସେ କ'ଣ ମିଶେଇଲେ ମୁଁ ଜାଣିନି, ସିଏ ପିଇଲେ, ମୁଁ ବି ମଧ୍ୟ, କିନ୍ତୁ 5 ମିନିଟ୍ ପରେ ମୋ ଚେତାଶୂନ୍ୟ ହୋଇଗଲି। ତାପରେ ସାର୍ ମୁଁ ଯେତେବେଳେ ଉଠିକି ଦେଖିଲି ସାର୍, ମୁଁ ଫୁଲ୍ ନେକେଟ୍ ଥିଲି। ସିଏ ସାର୍ ମୋର ସବୁତକ କ'ଣ କଲା, ନେକେଟ୍ ପିକ୍ଚର ନେଇଗଲା। ସେ ସାର୍ ଏଗୁଡ଼ାକ ନେଇକି ସବୁ ତାଙ୍କ ପଠାଣ ଦେଶକୁ ସବୁ ପାକିସ୍ତାନ ପଠେଇଦେଲା, ସାଉଦି ଆରବ ପଠେଇଦେଲା। ପଠେଇକି ସାର୍ ସେମାନଙ୍କୁ ଲଗେଇକି ମୋତେ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲା। ତୁମର ନେକେଟ୍ ପିକ୍ଚର ଆମେ ରଖିଛୁ, ପଇସା ଶୀଘ୍ର ଦିଅ। ତାପରେ ମୋତେ ପୁଣି ସେମାନେ ବାରମ୍ବାର କଲେ, ତୁମ ବ୍ୟାଙ୍କରେ ପଇସା ଅଛି, ମୋତେ ଭିଡ଼ିଓ କଲିଂ କରି ଦେଖା, ତୁମ ବ୍ୟାଙ୍କ ଯାଇଛ ନା ନାହିଁ, ତୁମେ ଏତିକି ଟଙ୍କା ପାଇଛ, ସେ ଟଙ୍କା ସବୁ କେଉଁଠି କେଉଁଠି ରଖିଛ ସାର୍ ସବୁ ଦିଅ। ରାଞ୍ଚିରୁ ଲୋକ ଆଣିକି ମୋତେ ବାଡ଼େଇକି ପିଟିକି ପଳେଇଗଲା। ପୋଲିସ କହିଲା କ'ଣ ନା ଆମେ ତାକୁ ଆରେଷ୍ଟ କରିପାରୁନାହୁଁ।
କହିଲା କମ୍ପ୍ରମାଇଜ କରିବାକୁ?
କୋର୍ଟର ଲୋକମାନେ ଯିଏ ତାଙ୍କର ଅଛନ୍ତି ହେଡ୍ କ୍ଲର୍କ ହେରିକା, ସେମାନେ କହିଲେ 2 ଦିନ ଯାଇନି ମୋତେ ସାଙ୍ଗେ ସାଙ୍ଗେ କହିଲେ, तुम କମ୍ପ୍ରମାଇଜ करेगी ना तुमको मैं काट के फेंक दूंगा।
ୱିଡୋ ହେଲା ପରେ ତାଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ଭାବରେ ସେ ଘଟଣା ଘଟେଇଛନ୍ତି, ସେତିକି ଖାଲି ଘଟଣା ନୁହେଁ, ତାଙ୍କଠୁ ମଧ୍ୟ ଆନୁମାନିକ 5 କୋଟି ଟଙ୍କା ବିଭିନ୍ନ ଉପାୟରେ ଗୁଣ୍ଡାରାଜ କରି ନିଜେ ମଧ୍ୟ ସେ ଆଚରଣ କରି ତାଙ୍କ ସହିତ ଖରାପ ଆଚରଣକୁ ନେଇ ବିଭିନ୍ନ ଉପାୟରେ, ବିଭିନ୍ନ କଦର୍ଯ୍ୟ ଉପାୟରେ ପଇସା ଲୁଟି ନେଇଛନ୍ତି। ଆଜିକି ସେ ସର୍ବସ୍ୱାନ୍ତ ହୋଇଛନ୍ତି ଏବଂ ମାରିଦେବା ପାଇଁ ଭୟଭୀତ ହୋଇଛନ୍ତି।
ମୁସଲମାନ ସମ୍ପ୍ରଦାୟର ଲୋକ ଅଛନ୍ତି ଯେଉଁମାନେ ଠକ, ଯେଉଁମାନେ ସାଇବର ଠକ, ସେମାନଙ୍କୁ ନମ୍ବର ଦେଇଛନ୍ତି ଇଏ ବଦମାସ ଡାକ୍ତର ନାଁରେ ଡକାୟତ। ଇଏ ଦେଲା ପରେ ସିଏ ଆପଣଙ୍କୁ ବ୍ଲାକମେଲିଂ କରିଛନ୍ତି, ଆପଣଙ୍କର ଫଟୋ ଗୁଡ଼ିକ ଇଏ ମଧ୍ୟ ଦେଇଛନ୍ତି। ବ୍ଲାକମେଲିଂ କରି ଆପଣ ପଇସା ଦେବାକୁ ମନା କଲେ, ଆପଣ ପୋଲିସକୁ କାହିଁ କହିଲେନି?
ସାର୍ ପୋଲିସ ମାନେ ତ ତାଙ୍କ ହାତରେ। ସାର୍ ମୁଁ ପୋଲିସକୁ ଇନଫର୍ମେସନ୍ ଦେବାକୁ ଯାଇଥିଲି, ସେ ମୋତେ ଷ୍ଟେଟ୍ ମନା କରିଦେଲେ, କହିଲେ ଆମେ ଇନଫର୍ମେସନ୍ ରଖିବୁ।
ଏ ଟଙ୍କା ଲୁଟିବା, ତାଙ୍କ ଧାର୍ମିକ ଭାବକୁ ନଷ୍ଟ କରିବା, ତାଙ୍କ ସହିତ ଶାରୀରିକ ସମ୍ପର୍କୀୟ, ତାଙ୍କର ଫଟୋ ଏବଂ ଭିଡ଼ିଓକୁ ନେଇକି ସୋସିଆଲ ମାର୍କେଟରେ ଦେଇକି ପଇସା ଆରମ୍ଭ କରିବା, ତା ସହିତ ପଇସା ଲୁଟି ନେବା।
ଡକ୍ଟର ଫୌଜି ଆଲମ।
ଡକ୍ଟର ଫୌଜି ଆଲମ କୋଉଠିକାର ଡକ୍ଟର ସେ?
ସେ ସାର୍ MCL Lingaraj କୋଲେରୀର ଦେଉଲବାଡ଼ା ହସ୍ପିଟାଲର ଡକ୍ଟର।
ଆଚ୍ଛା, କ'ଣ ସେ ଆପଣଙ୍କ ସହିତ ସବୁ କରିଛନ୍ତି?
ସାର୍ ସେ ଯେବେଠୁ ଜଏନ୍ କଲେ ସେବେଠୁ ସାର୍ ଆକ୍ରୋଶମୂଳକ ମୋ ଉପରେ ମାନେ ଅବାଗିଆ ସବୁ କଥାବାର୍ତ୍ତା କରିକି, ସବୁ ମୋ ଉପରେ ଫର୍ଜରୀ କରିବା ଆରମ୍ଭ କରିକି, ମୋଠୁ ସବୁ ଜିନିଷ ଇଏ କରିବା ଆରମ୍ଭ କରିକି, ଏଇଟା କର ସେଇଟା କର, ମୋତେ ପଇସା ଦିଅ, ସାର୍ ସବୁ ମୋତେ ଇଏ କରିଦେଇଥିଲେ। ସାର୍ ଲାଷ୍ଟରେ ସେ କ'ଣ କଲେ ନା ମୋ ଡ୍ର ଭିତରେ ଆଣିକି ଗୋରୁ ମାଂସ ରଖିବା ଆରମ୍ଭ କଲେ। ଫାଷ୍ଟ ମୋ ରୁମ୍କୁ ଚେଞ୍ଜ କରିଦେଇକି ମୋତେ ଅନ୍ଧାରିଆ ଘର ଭିତରେ ନେଇକିନି ରଖିକି ସେ ମୋ ସାଙ୍ଗରେ ଫିଜିକାଲି ଆଟାଚମେଣ୍ଟ ପାଇଁକା ଆରମ୍ଭ କରିଥିଲେ, ଯେଉଁଟାକୁ ସାର୍ ମୁଁ ଘୋର ବିରୋଧ କରିକି ବାହାରେ ବସିଥିଲି। ସେବେଠୁ ସାର୍ ତାଙ୍କର ଆରମ୍ଭ ହେଇଗଲା ମୋ ଉପରେ ମେଣ୍ଟାଲ ଟର୍ଚର। ଅକ୍ଟୋବର ମାସ ମୋର ସେତେବେଳେ ଚାଲିଥିଲା ହବିଷ ମାସ, ମୋତେ ସାର୍ 4ଟା ଲୋକ ଲଗେଇକି ମୋତେ ବାଡ଼େଇଲା, ବାଡ଼େଇକି।
କୋଉଠି ବାଡ଼େଇଲେ ଆପଣଙ୍କୁ?
ସାର୍ ମୋ ହସ୍ପିଟାଲ ଭିତରେ ମୋତେ ବାଡ଼େଇଛନ୍ତି। ସାର୍ ମୁଁ ପୁରା ସିଓର ଅଛି ସେଇ ବଦମାସଟା ମୋଠୁ ପଇସା ନେଇଛି, ନହେଲେ ମୋ ଲୋକମାନେ ସାଉଦି ଆରବ ଲୋକ ପାକିସ୍ତାନ ଲୋକ ଜାଣିବ କ'ଣ ପାଇଁକା ମୋ ଉପରେ ସେ କହିବା।
ମାନ୍ୟବର କୋର୍ଟ ବି ଆପଣଙ୍କ କଥା ଶୁଣିଲେନି?
ସେମାନେ କହିଲେ କମ୍ପ୍ରମାଇଜ କରିଦିଅ। ସାର୍ ମୁଁ କାହିଁ କମ୍ପ୍ରମାଇଜ?
କିଏ କହିଲା କମ୍ପ୍ରମାଇଜ କରିବାକୁ?
କୋର୍ଟର ଲୋକମାନେ ଯିଏ ତାଙ୍କର ଅଛନ୍ତି ହେଡ୍ କ୍ଲର୍କ ହେରିକା, ସେମାନେ କହିଲେ ଆପଣ 22 ମସିହାର କେସ୍। ସାର୍ ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ପା ମୋତେ ଫେବୃଆରୀ ମାସରେ ଫୋନ୍ କରିଥିଲ ଯେ ମେ ଯେଉଁ ମାର୍ଚ୍ଚ 13ରେ ଆସିକି ତମେ ଦେଖା କରିବ ବୋଲିକି। ମୁଁ କହିଲି ଆପଣଙ୍କ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଯଦି କେସ୍ ୱିଡ୍ର ନ କଲି, ଆପଣ କ'ଣ ନା ତାହେଲେ କମ୍ପ୍ରମାଇଜ କଲେ। ମୁଁ କମ୍ପ୍ରମାଇଜ କରିବିନି।
ଆପଣ ମନା କଲେ, ତାପରେ ଆପଣଙ୍କୁ କିଛି ଧମକ ଚମକ ଦିଆଗଲା?
ତାପରେ ସାର୍ ସେ ମୋ 2 ଦିନ ଯାଇନି ମୋତେ ସାଙ୍ଗେ ସାଙ୍ଗେ କହିଲା, तुम କମ୍ପ୍ରମାଇଜ करेगी ना तुमको मैं काट के फेंक दूंगा। ରାଞ୍ଚିରୁ ଲୋକ ଆଣିକି ମୋତେ ବାଡ଼େଇକି ପିଟିକି ପଳେଇଗଲା। ପୋଲିସ କହିଲା କ'ଣ ନା ଆମେ ତାକୁ ଆରେଷ୍ଟ କରିପାରୁନାହୁଁ। ତେଣୁକରି ବର୍ତ୍ତମାନ ବି ସାର୍ ସେଇ କାମ କରୁଛି, ସେ ରାଞ୍ଚିରୁ ଲୋକ ଆଣିକି ଆମ ଘରେ ପଶଉଛି। ସାର୍ ସେ ମୋର ପୁରା ଫେସବୁକ୍ରେ ଆରମ୍ଭ କରିକି ସବୁ ଜିନିଷ ସାର୍ ସେ ସବୁ ଜିନିଷ ମୋର ଟର୍ଚର କରି ରଖିଛି। ବର୍ତ୍ତମାନ ସୁଦ୍ଧା ସାର୍ ସେ ମୋର ମୋବାଇଲଟାକୁ ପୁରା ଏମିତି ଭାବରେ କରିଛି, ମୋ ମୋବାଇଲ ନମ୍ବରକୁ ମୁଁ ସାର୍ ଯୁଆଡ଼େ ଗଲେ ବି ତା ପାଖରେ ହାଜର ହେଇଯାଉଛି ମୁଁ କୁଆଡ଼େ ଯାଇଛି ବୋଲି।